ନମସ୍କାର, ମୁଁ ମମିତା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଲା ଗୁରୁବାର, ଦଶମୀ ସୁଦଶା ବ୍ରତ। ସମସ୍ତଙ୍କୁ ମୋର ଆଜି ପବିତ୍ର ସୁଦଶା ବ୍ରତର ଶୁଭେଚ୍ଛା ଜଣାଉଛି। ତ ଆଜି ସମସ୍ତେ ବ୍ରତ କରିଥିବେ। ତ ଆଜି ଲକ୍ଷ୍ମୀ ମାଙ୍କୁ 10ଟା ମଣ୍ଡା କରିକି ଭୋଗ ଲଗାଯାଏ। ତ ଆଜି ମୁଁ 10ଟା ମଣ୍ଡା କରିପାରିଲିନି, କାହିଁକିନା ଆଜି ମୋ ସେକେଣ୍ଡ ଡୋଜ୍ ଥିଲା ଭ୍ୟାକ୍ସିନ୍ର। ତ ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଯାଇଥିଲି। ତ ଆସିକି ପିଠା ବନେଇବା ପାଇଁ ବହୁତ ଲେଟ୍ ହେଇଯାଇଥିଲା। ଆମେ ସକାଳୁ ପୂଜା ସାରିକି ଭ୍ୟାକ୍ସିନ୍ ନେବା ପାଇଁ ଗଲୁ, ପୁଣି 12ଟା ବେଳେ ଆସିଲୁ। ତ ସମୟ ହେଲାନି ଆଜି ପିଠା ବନେଇବା ପାଇଁ। ତ ଆସିକି ମୁଁ ଜିରା ରାଇସ୍ ଆଉ ଡାଲମା ବନେଇଲି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଜିରା ରାଇସ୍ ଆଉ ଡାଲମାର। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଆଜି ଗୁରୁବାର ତ ମୁଁ ଜିରା ରାଇସ୍ ବନାଉଛି ଆଉ ଡାଲମା ବନାଉଛି। ତ ମୁଁ ଡାଲମାକୁ ବସେଇ ଦେଇଛି। ଡାଲମାରେ ଦେବା ପାଇଁ ମୁଁ ଟିକେ ଜିରା ଭାଜିଦେବି। ଦେଖନ୍ତୁ, ଜିରା ଭାଜିକି ମୁଁ ଏବେ ଗୁଣ୍ଡ କରିଦେଇଛି। ଏଗୁଡ଼ା ହେଲା ଡାଲମା। ପପେୟା, ଆଳୁ, ବାଇଗଣ ଆଉ ନଡ଼ିଆ ପକେଇକି ମୁଁ ୟାକୁ 3ଟା ସିଟି ମାରିଦେଇଛି। ତ ଆଜି ଗୁରୁବାର, ତ ମୁଁ ସେଇ ପାଇଁ ରିଫାଇନ୍ ତେଲରେ ଛୁଙ୍କିବି। ତେଲ ଗରମ ହେଇଗଲା, ଏବେ ଶୁଖିଲା ଲଙ୍କା, ଭୁସଙ୍ଗା ପତ୍ର ଦେବି, ଟମାଟୋ, ୟାକୁ ଟିକେ ସିଝିବା ପାଇଁ ଏବେ 2 ମିନିଟ୍ ଢାଙ୍କିଦେବି। ଦେଖନ୍ତୁ, ଟମାଟୋ ସିଝିଗଲା, ଏବେ ମୁଁ ଡାଲମା ପକେଇଦେବି। ଡାଲମା ବନେଇଛି ମୁଁ, ପପେୟା ଦେଇଛି, ଡାଲି, ହରଡ଼ ଡାଲି ଆଉ ଆଳୁ, ବାଇଗଣ, ଟମାଟୋ, ନଡ଼ିଆ। ଜିରା ଭାଜିକି ଗୁଣ୍ଡ କରିଛି, ଏବେ ଜିରା ଗୁଣ୍ଡ ପକେଇଦେବି।
ୟାକୁ ମୁଁ ବେଶୀ ଫୁଟେଇବିନି, କାହିଁକିନା ଡାଲମାଟା ସିଝି ଯାଇଥିଲା। ଏବେ ମୁଁ ବନ୍ଦ କରିଦେବି। ଏବେ ମୁଁ ଜିରା ରାଇସ୍ ବନେଇବି। ତ ଅରୁଆ ଭାତଟା ମୁଁ ବନେଇ ଦେଇଛି। ତେଲ ଗରମ ହେଇଯାଇଛି। ଏବେ ମୁଁ ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର ଆଉ ଜିରା
ଖାଇବା ଖାଇବା।
ଭାତକୁ ଏମିତି ଦେଇଦେବି। ଅରୁଆ ଭାତଟା ମୁଁ ଆଗରୁ ବନେଇକି ରଖିଥିଲି। ଏ ବାବୁ, ବାବୁରେ, ଯା କଦଳୀ ପତ୍ର ଆଣିବେ ଯା। ଆଜି ଗୁରୁବାର, ତ ଆଜି ଆମେ କଦଳୀ ପତ୍ରରେ ଖାଇବୁ। ଆପଣମାନେ ଚାହିଁଲେ ଏଥିରେ ଘିଅ ବି ପକାଇ ପାରିବେ। ତ ମୁଁ ରିଫାଇନ୍ ତେଲରେ କରିଛି, ଘିଅରେ କରିନି। ଏଥିରେ ନଡ଼ିଆ ମଧ୍ୟ ପକାଇ ପାରିବେ। ତ ମୁଁ ନଡ଼ିଆ ଏଥିରେ ପକେଇନି, ମୁଁ ନଡ଼ିଆ ପକେଇଛି ଡାଲମାରେ, ନଡ଼ିଆ ପକେଇଛି, ସେଥିପାଇଁ ମୁଁ ଭାତରେ ନଡ଼ିଆ ଦେଇନି।
ହେଲା।
କଦଳୀ ପତ୍ର ଆଣିଦେବେ ଖାଇବା।
ସେଇ ଦିଟା ନେଇକି ଯାଉଛି। ସ୍କୁଲ ନାଇଁ ଗଲେ ସାଙ୍ଗେ ଭୁଲିଯିବେ ଭଗବାନ।
ସ୍ୱାଦ ଅନୁସାରେ ଟିକେ ଲୁଣ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଜିରା ରାଇସ୍ ଆଉ ଡାଲମା। ଆମେ ଏବେ ଖାଇବୁ।